ଆବଶ୍ୟକତା ଠାରୁ ବେଶୀ ଲଙ୍କା ଖାଉଛନ୍ତି କି? ଏବେଠୁ ବଦଳାଇ ଦିଅନ୍ତୁ ଅଭ୍ୟାସ, ନହେଲେ ହୋଇପାରେ ଏହି ସବୁ ରୋଗ। ଦର୍ଶକ ବନ୍ଧୁ, ସାଧାରଣତଃ ଲୋକେ ଖାଦ୍ୟରେ ମସଲାଯୁକ୍ତ ସ୍ୱାଦ ପସନ୍ଦ କରନ୍ତି, ଯାହା ଲଙ୍କାରୁ ହିଁ ଆସିଥାଏ। ସମସ୍ତେ ଜାଣନ୍ତି କି ଅନେକ ପ୍ରକାରର ଲଙ୍କା ରହିଛି, ଆଉ ସେଗୁଡ଼ିକ ବିଭିନ୍ନ ଉପାୟରେ ମଧ୍ୟ ବ୍ୟବହାର କରାଯାଏ। ଡାଲି କିମ୍ବା ପନିପରିବା ପରି ଲୋକେ ପ୍ରାୟତଃ ନାଲି ଲଙ୍କା ବ୍ୟବହାର କରନ୍ତି, ଆଉ ଗ୍ରୀନ୍ ଲଙ୍କା ସାଲାଡ କିମ୍ବା ଚଟଣିରେ ବ୍ୟବହାର କରାଯାଏ। ଏହା ବ୍ୟତୀତ କଳା ଲଙ୍କା, ଧଳା ଗୋଲାକାର ଲଙ୍କା ମଧ୍ୟ ବିଭିନ୍ନ ଉପାୟରେ ବ୍ୟବହାର କରାଯାଏ। ହେଲେ ଲଙ୍କାର ଅନେକ ଉପକାର ଆୟୁର୍ବେଦରେ ମଧ୍ୟ ଉଲ୍ଲେଖ କରାଯାଇଛି, ଯାହା ହଜମ ପ୍ରକ୍ରିୟା, ପୁଷ୍ଟିକର ଖାଦ୍ୟ ଏବଂ ଅନ୍ୟାନ୍ୟ ସ୍ୱାସ୍ଥ୍ୟ ଉପକାରିତା ସହିତ ଜଡ଼ିତ। କିନ୍ତୁ ଖାଦ୍ୟରେ ଲଙ୍କାର ପରିମାଣ ଉପରେ ନଜର ରଖିବାକୁ ବିଶେଷଜ୍ଞମାନେ ସର୍ବଦା ପରାମର୍ଶ ଦିଅନ୍ତି। ବାସ୍ତବରେ ଖାଦ୍ୟରେ କିମ୍ବା ଅନ୍ୟ ଜିନିଷରେ ଲଙ୍କାର ଅତ୍ୟଧିକ ବ୍ୟବହାର କିମ୍ବା ଦୈନିକ ଅତ୍ୟଧିକ ମସଲାଯୁକ୍ତ ଖାଦ୍ୟ ଖାଇବା କେବଳ ହଜମ ପ୍ରକ୍ରିୟା କିମ୍ବା ପେଟରେ ସମସ୍ୟା ସୃଷ୍ଟି କରେ ନାହିଁ, ବରଂ ଅନ୍ୟାନ୍ୟ ଗମ୍ଭୀର ସମସ୍ୟା ଓ ରୋଗ ମଧ୍ୟ ସୃଷ୍ଟି କରିପାରେ। ତେବେ ବିଶେଷଜ୍ଞଙ୍କ କହିବା ହିସାବରେ ଲଙ୍କାରୁ protein, fibre, sodium, potassium, calcium, magnesium, iron, phosphorus, zinc, selenium ଏବଂ ଅନ୍ୟାନ୍ୟ ଅନେକ ପ୍ରକାରର ପୁଷ୍ଟିକର ଉପାଦାନ ମିଳିଥାଏ। ଏଥିସହିତ ଆଣ୍ଟି ଇନଫ୍ଲାମେଟୋରୀ, ଆଣ୍ଟିଅକ୍ସିଡାଣ୍ଟ ଏବଂ ଆଣ୍ଟି ମାଇକ୍ରୋବାଇଲ୍ ଗୁଣ ମଧ୍ୟ ରହିଥାଏ ଲଙ୍କାରେ। ତେବେ ନିୟମିତ ଖାଦ୍ୟରେ ବିଭିନ୍ନ ପ୍ରକାରର ଲଙ୍କାକୁ ବହୁ ସନ୍ତୁଳିତ ପରିମାଣରେ ଖାଇବା ଦ୍ୱାରା ଭୋକ ବଢ଼ିଥାଏ, ଭଲ ହଜମ ପ୍ରକ୍ରିୟା, ଭଲ ପରିମାଣର ପରିସ୍ରା ବି ହୁଏ। କିନ୍ତୁ ଯଦି ଲଙ୍କାକୁ ଖାଦ୍ୟରେ ଅଧିକ ପରିମାଣରେ ବ୍ୟବହାର କରାଯାଏ, ତେବେ ହଜମ ଜନିତ ସମସ୍ୟା ଏବଂ ଅନ୍ୟାନ୍ୟ ଶାରୀରିକ ସମସ୍ୟା ମଧ୍ୟ ଦେଖାଦିଏ। ଲଙ୍କା ଖାଇବା ଦ୍ୱାରା ପେଟରେ ଉତ୍ତାପ ବଢ଼େ। ଏହି କାରଣରୁ ପେଟ ଫୁଲିବା ଏବଂ ଅନ୍ୟାନ୍ୟ ସମସ୍ୟା ହୋଇପାରେ। ଖାସ୍ କରି ହଜମ ପ୍ରକ୍ରିୟା ହୋଇପାରେ ପ୍ରଭାବିତ। ଆଉ ଏଭଳି ପରିସ୍ଥିତିରେ ହଜମ ପ୍ରକ୍ରିୟାରେ ସମସ୍ୟା ଏବଂ ଗ୍ୟାଷ୍ଟ୍ରୋଏସୋଫେଜିଆଲ ରିଫ୍ଲକ୍ସ ରୋଗ, ଗ୍ୟାସ୍ ଆଉ ପେଟ ସଂକ୍ରମଣ ଭଳି ଅନେକ ସମସ୍ୟା ମଧ୍ୟ ଦେଖାଦିଏ, ଯାହା ପେଟରେ ଯନ୍ତ୍ରଣା ଅନୁଭବ କରାଏ। ପେଟରେ ଜ୍ୱଳନ ହେବା, କୋଷ୍ଠକାଠିନ୍ୟ, ଝାଡ଼ା, ବାନ୍ତି ଏବଂ ବେଳେବେଳେ ମୁଣ୍ଡବିନ୍ଧା, ଏମିତିକି ହାର୍ଟଆଟାକ୍ ମଧ୍ୟ ହୋଇଥାଏ, ଯାହା ପରବର୍ତ୍ତୀ ସମୟରେ ନେଇପାରେ ସାଂଘାତିକ ରୂପ। Bureau report, Odisha Bhaskar.